ଆଜି ମୁସଲମାନଙ୍କର ବଡ଼ ପର୍ବ ଇଦ୍। ସାରା ଦେଶରେ ଆନନ୍ଦ ଉଲ୍ଲାସର ସହିତ ପାଳନ ହେଉଛି ସମ୍ପର୍କ ଓ ଭାଇଚାରାର ପର୍ବ ଇଦ୍। ଗତକାଲି ଚାନ୍ଦ ଦେଖିବା ପରେ ମାସକର ଉପବାସ ଓ ରୋଜା ଭାଙ୍ଗିଛନ୍ତି ମୁସଲମାନ ଭାଇ ଭଉଣୀ। ସକାଳୁ ସକାଳୁ ନୂଆ ବସ୍ତ୍ର ପରିଧାନ କରିବା ସହିତ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି ମୁସଲିମ ଭାଇ ଭଉଣୀ। ମସଜିଦଗୁଡ଼ିକରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ସମୂହ ନମାଜ ପାଠ ସହିତ ଆଜିର ଦିନରେ ଗରିବ ଅସହାୟଙ୍କୁ ଦାନ ଦେଇ ଧର୍ମ କରିଥାନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। ଇଦ୍ ପାଇଁ ଭଦ୍ରକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିଭଳି କଟକରେ ବି ବ୍ୟାପକ ଆୟୋଜନ କରାଯାଇଛି ଇଦ୍ ପର୍ବକୁ ନେଇ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ କଟକ ଯିବା, ପ୍ରତିନିଧି ଅଛନ୍ତି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଆଜି ବଡ଼ ପର୍ବ ରହିଛି ମୁସଲମାନ ଭାଇ ଭଉଣୀମାନଙ୍କର ଏବଂ ବିଭିନ୍ନ ମସଜିଦରେ ଭିଡ଼ ମଧ୍ୟ ନିଶ୍ଚିତ ଭାବରେ ଦେଖିବାକୁ ମିଳିଥିବ, ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି ଏବଂ ସେଠାରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଆମେ ବର୍ତ୍ତମାନ ଛୋଟି ମସଜିଦରେ ଅଛୁ। ଜଗମାଇ ଏବଂ ସମୂହ ନମାଜ ପାଠ, ପ୍ରଥମ ନମାଜ ପାଠ ଶେଷ ହୋଇଯାଇଛି। ହଜାର ସଂଖ୍ୟାରେ ଇସଲାମ ଧର୍ମାବଲମ୍ବୀ ଏବେ ନମାଜ ପାଠ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଆଜି ଯେହେତୁ ଭାଇଚାରାର ସହର, ଭାଇଚାରାର ସହରରେ ଇଦ୍ ପାଳନ କରାଯାଉଛି, ତେଣୁ କଟକ ସହରର ଭାଇଚାରାର ପ୍ରକୃତ ନିଦର୍ଶନ ଦେଖିବାକୁ ମିଳିଥାଏ। ଆମ ସହିତ ମହମ୍ମଦ ମୁକିମ ଅଛନ୍ତି, ପଚାରିବାକୁ ଯିବା। ମୁକିମ ବାବୁ, ଆପଣଙ୍କର ଏଇ ଇଦ୍ ଆପଣଙ୍କୁ ଅଧିକା ଖୁସି ଦେଇଥିବ, କାରଣ ନବନିର୍ବାଚିତ ବିଧାୟକ ଏବଂ ତାପରେ ଇଦ୍ ସେଲିବ୍ରେସନ, ଡବଲ ସେଲିବ୍ରେସନ ହଉଥିବ।
ଇଏ ଇଦ୍ ଅଧିକା ଦାୟିତ୍ୱ ଦେଇଦେଇଛି ଆମକୁ, ଯେହେତୁ କଟକ ସହରବାସୀ ଆମକୁ ନିର୍ବାଚିତ କରିଛନ୍ତି। ତେଣୁ କଟକ ସହର ସମସ୍ୟା ଏବଂ ଲୋକଙ୍କର ଯାହା ଆବଶ୍ୟକତା ଅଛି ତା ପାଇଁ ଗୁରୁ ଦାୟିତ୍ୱ ବଢ଼ିଯାଇଛି। ଏବଂ ଶୁଭେଚ୍ଛା ଜଣାଇବି ସହରବାସୀଙ୍କୁ ସମସ୍ତଙ୍କୁ ଯେ ଯେଉଁ ପରମ୍ପରା ଆମ ସହରରେ ଚାଲି ଆସିଛି ଯେ କଟକ ସାରା ଭାରତବର୍ଷରେ ବିଖ୍ୟାତ ଭାଇଚାରା ପାଇଁ। ଏଠି ନା ଜାତି ଅଛି, ନା ଧର୍ମ ଅଛି, ନା ଦଳ ଅଛି। ସମସ୍ତେ ଏପରି ଭାବରେ ନିଜକୁ ସାମିଲ କରିଦେଇଥାନ୍ତି ଯେ ଜଣାପଡ଼େ ନାହିଁ କାହା ପର୍ବ କିଏ ପାଳନ କରୁଛି ଏବଂ ସେଇ ମାହୋଲ ଆଜି ସୃଷ୍ଟି ହେଇଛି। ଆପଣ ଦେଖୁଥିବେ, ଛୋଟି ମସଜିଦ ସାମ୍ନାରେ ଆମେ ଠିଆ ହେଇଛୁ। ସମସ୍ତେ ସବୁ ବ୍ୟକ୍ତିମାନେ ଏଠି ଉପସ୍ଥିତ ଅଛନ୍ତି, ପରସ୍ପର ପରସ୍ପରକୁ ଆଲିଙ୍ଗନ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଏବଂ ସେଇ ବାର୍ତ୍ତା ଦେବା ପାଇଁ ମଧ୍ୟ ମୁଁ ଚାହିଁବି ଯେ ଆମେ ଏବଂ ଆମ ପରବର୍ତ୍ତୀ ପିଢ଼ି ମଧ୍ୟ ଇଏ ଭାଇଚାରାକୁ ଅତୁଟ ରଖିବା ପାଇଁ ଚେଷ୍ଟା କରୁ। କୌଣସି ପ୍ରକାର କଟକ ସହରରେ ସହ୍ୟ କରାଯିବ ନାହିଁ କୌଣସି ପ୍ରକାର କାର୍ଯ୍ୟକ୍ରମକୁ ଯେଉଁଥିରେ କି ଆମ ଭିତରେ, ଆମ ଭାଇଚାରା ଭିତରେ କୌଣସି ଫୁଟ ପଡ଼ୁ। ତେଣୁ ମୋର ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ଇଏ ପାର୍ବଣ ଋତୁ ଆରମ୍ଭ ହେଲା ବର୍ତ୍ତମାନ ଇଦରୁ, ତାପରେ ପୁଣି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ସବୁ ଆସିବ ଏବଂ ସମସ୍ତେ ମିଳିତ ଭାବେ ତାକୁ ପାଳନ କରିବେ।
ଆଜିର ପ୍ଲାନ୍ କଣ ଅଛି? ଏ ତ ଗଲା, ଠିକ ଅଛି। ଆଜିର ପ୍ଲାନ୍ ଆପଣଙ୍କର କଣ ଅଛି? ଫ୍ୟାମିଲି ସହିତ କେମିତି ସ୍ପେଣ୍ଡ କରିବେ?
ଫ୍ୟାମିଲି ତ ଆମର କଟକ ସହରର ପରିବାର ଆମର। ତେଣୁ ସମସ୍ତଙ୍କ ସହିତ ବିଭିନ୍ନ ମସଜିଦରେ ସବୁ ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଲା ପରେ ସାଧାରଣତଃ ଘରେ ସମସ୍ତଙ୍କର ଭିଡ଼ ଜମେ ଏବଂ ସମସ୍ତେ ଆସନ୍ତି ଶୁଭେଚ୍ଛା ଜଣାଇବା ପାଇଁ ଏବଂ ଗୋଟେ ମାହୋଲ ଭିତରେ ସମସ୍ତଙ୍କ ସହିତ ଆଜି ଦିନଟା କଟିଥାଏ। ପରିବାର ସହିତ, କଟକ ସହରର ଯେଉଁ ପରିବାର ଅଛି ସମସ୍ତଙ୍କୁ ନେଇକି ଆଜିକାର ମାହୋଲ କଟିବ।
ନିହାତି ଭାବେ ବାସ୍ତବିକ କଟକ ଯୋଉ ଭାଇଚାରାର ସହର, ଭାଇଚାରାର ଯୋଉ ନିଦର୍ଶନ କଥା ଆମେ କହି ଆସୁଥିଲୁ, ସେଇ କଥା ମଧ୍ୟ ମହମ୍ମଦ ମୁକିମ କହିଛନ୍ତି। ଏବଂ ଏଇ ଭାଇଚାରା ଅକ୍ଷୁଣ୍ଣ ରହିବ ଏବଂ ଏଇ ଭାଇଚାରା ସେମିତି ରହିବ ଯେମିତିକି ହଜାର ହଜାର ବର୍ଷ ଧରି ରହି ଆସିଛି। ଏବଂ ଶୁଭେଚ୍ଛାର ସୁଅ ଛୁଟି ଚାଲିଛି ମହମ୍ମଦ ମୁକିମକୁ। କେବଳ ମହମ୍ମଦ ମୁକିମ ନୁହନ୍ତି, ବରଂ ପ୍ରତିଟି ବ୍ୟକ୍ତି, ଇସଲାମ ଧର୍ମରେ ବିଶ୍ୱାସ କରୁଥିବା ବ୍ୟକ୍ତି, ଇସଲାମ ଧର୍ମାବଲମ୍ବୀ ମାନେ ବିଶ୍ୱାସ କରି ସମସ୍ତେ ପରସ୍ପରକୁ ବଧାଇ ଜଣାଉଛନ୍ତି। ତେବେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତେ ଏଇ ଯୋଉ ଭିଡ଼ ଭିତରେ ଅଛନ୍ତି, ସମସ୍ତେ ପରସ୍ପରକୁ ଇଦର ମୁବାରକ ଜଣାଉଛନ୍ତି। ତେବେ ଏଇଟା ହେଲା ଛୋଟି ମସଜିଦର ଦୃଶ୍ୟ। ଏବେ ନମାଜ ପାଠ ଜଗମାୟା କରାଯିବ ଆଉ କିଛି ସମୟ ପରେ, ଅର୍ଥାତ୍ 8:30 ସମୟରେ କଦମେ ରସୁଲରେ। ସେଠି ମଧ୍ୟ ପରବର୍ତ୍ତୀ ସମୟରେ ଆମେ ସେ ତାର ଚିତ୍ର ମଧ୍ୟ ଆପଣ ଜରିଆରେ ଆମ ଦର୍ଶକମାନଙ୍କୁ ଦେଖେଇବୁ। ଜଗମାୟା।
ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ ଏବଂ ସମସ୍ତ ଚିତ୍ର ପାଇଁ। କଟକ ଛୋଟି ମସଜିଦରୁ ଦେଖୁଥିଲେ ଅଧିକ ଚିତ୍ର, କେଉଁଭଳି ଭାବରେ ମୁସଲମାନ ଭାଇ ଭଉଣୀମାନେ ଆଜିର ଦିନକୁ ବଡ଼ ପର୍ବ ଭାବରେ ଯେଉଁଭଳି ଭାବରେ ରହିଛି ଇଦ୍, ତାକୁ ପାଳନ କରୁଛନ୍ତି।